ଆଜି ଆମେ କ'ଣ କରିବା? ଟ୍ୟାଙ୍କ କଭର ସୁଇଚ୍ ଦେଖିପାରୁଥିବେ, ଆକୁ ମୁଁ ଗୋଟେ ଜାଗାରେ ଲଗେଇଥିଲି, ଯେଉଁଟାକି ଖରାପ ହେଇଗଲା। ଆକୁ ଆଜି ମୁଁ ରିପେୟାର କରିବି। ଆକୁ ଏତିକି କଟ୍ କରିବାର ଅଛି ଆମକୁ, ତ କଟ୍ କରିଦେବା ମେସିନରେ। ଦେଖିପାରୁଥିବେ, ଆକୁ ହାଲକାରେ ଟପ୍ ଫ୍ଲୋର୍ ହିଁ କାଟ, ମାନେ ଟପ୍ର ହିଁ ଲେୟରକୁ କାଟିବାର ଅଛି, କାହିଁକିନା ଭିତରେ କଟିଂ କଲେ ମେ ବି, କାହିଁକିନା ମୁଁ ଦେଖିନି କେବେ ସୁଇଚ୍ ଭିତରେ କ'ଣ ଅଛି, ତ ସୁଇଚ୍ କଟି ଯାଇପାରେ। ତ ଏଇଠି ବାହାରିଲାନି ବୋଲି ମୁଁ ଏକ୍ସଟ୍ରା ଡିପ୍ କଲି ଟିକେ କଟିଂ। ଦେଖିପାରୁଥିବେ, ଫାଇନାଲି ଆମର ସୁଇଚ୍ ବାହାରେ ପଡ଼ିଲା। ଦେଖନ୍ତୁ, ବଲ୍ ଗୋଟେ ଅଛି ଆଇରନ୍ର। ତାପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଯେତେବେଳେ ସୁଇଚ୍ କଟିଂ କରିକି ଦେଖିଲୁ, ତାପରେ କ'ଣ ହେଇଛି? ଗ୍ରୀନ୍ କଲର୍ ୱାୟାର ନା ସୁଇଚ୍ରୁ ସୋଲ୍ଡରିଂ ଖସି ଯାଇଛି। ତାପରେ ଆମେ ସୋଲ୍ଡରିଂ ମାରିଲୁ। ତ ସୋଲ୍ଡରିଂ ହେଲା ପରେ ଆମେ ଚେକ୍ କରୁଛୁ। ଦେଖିପାରୁଥିବେ, ଗ୍ରୀନ୍ ଆଉ ବ୍ଲାକ୍କୁ ଦେଖନ୍ତୁ, କଣ୍ଟିନ୍ୟୁଟି ଆସିଛି। ଠିକ୍ ଅଛି, ଗୋଟେ ପୋଜିସନ୍ ଅଛି। ଦେଖନ୍ତୁ, ଟପ୍ ଯେତେବେଳେ ଉପରକୁ କରିଦେଉଛି ନା, ତାହେଲେ କଣ୍ଟିନ୍ୟୁଟି କଟିଯିବା କଥା, କିନ୍ତୁ ଏବେ ବି କଣ୍ଟିନ୍ୟୁଟି ଆସିଛି। ତ ଏ ସୁଇଚ୍ଟା ଖରାପ ହେଇଯାଇଛି, ଯେଉଁଟାକି ଲିମିଟ୍ ସୁଇଚ୍। ଓକେ, ମୁଁ ମୋ ପାଖରେ ଗୋଟେ ଲିମିଟ୍ ସୁଇଚ୍ ଅଛି ନୂଆଟା, ଯେଉଁଟାକି ମୁଁ ରିପ୍ଲେସ୍ କରିବି। ତ ଦେଖିପାରୁଥିବେ ସାଉଣ୍ଡ କେମିତି ହେଉଛି। ସାଉଣ୍ଡ ହେଉନି ନା? ଦେଖନ୍ତୁ, ହ୍ୱାଇଟ୍ ଦେଖନ୍ତୁ, ଟକ୍ ଟକ୍ ସାଉଣ୍ଡ ହେବ। ଦେଖିପାରୁଥିବେ ତ, ସେମିତି ସାଉଣ୍ଡ ହୁଏ। ଠିକ୍ ଅଛି, ତାକୁ ରିପ୍ଲେସ୍ କରିଦେବା। ତ ଦେଖିପାରୁଥିବେ, ମୁଁ ସୋଲ୍ଡରିଂ ମାରୁଛି, ଆରାମରେ ମାରିବାର ସୋଲ୍ଡରିଂ। ତ ଧୀରେ ଧୀରେ ସୋଲ୍ଡରିଂ ହେଇଯାଉଛି। ତାପରେ ଟାଇମ୍ ହେଉଛି ରିପ୍ଲେସ୍ କରିବାର, ରିପ୍ଲେସ୍ ବି କରିଦେବା। ତାପରେ ଗୋଟେ ରାଉଣ୍ଡ ଚେକ୍ କରିଦେବା। ରିପ୍ଲେସ୍ କଲା ପରେ ଦେଖନ୍ତୁ, ଏବେ ଉପର ସାଇଡ଼୍ ଅଛି। ଦେଖିପାରୁଥିବେ, କଣ୍ଟିନ୍ୟୁଟି ଆସୁନି, କାହିଁକିନା ଆମର ଟାଙ୍କିରେ ପାଣି ନାହିଁ, ମାନେ ଫୁଲ୍ ଅଛି, ଯେଉଁଟାକି କଣ୍ଟିନ୍ୟୁଟି ନ ହେବାର ଅଛି, ତ ଆସୁନି। ଠିକ୍ ଅଛି, ତ ଡାଉନ୍ କରିଦେବା। ତ ଏବେ ଦେଖିପାରୁଥିବେ, କଣ୍ଟିନ୍ୟୁଟି ଆସୁଛି। ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମର ସୁଇଚ୍ କାମ ହେଇଗଲା। କିନ୍ତୁ ଆମ ପାଇଁ ସେକେଣ୍ଡ ଚ୍ୟାଲେଞ୍ଜ କ'ଣ ହେଉଛି? ଟ୍ୟାଙ୍କ ସୁଇଚ୍କୁ ଏ କଭରକୁ ଏମିତି ଫିକ୍ସ କରି ଯେମିତି ୱାଟର ଲିକେଜ୍ ନ ହେବ। ଓକେ, କାହିଁକିନା ମେନ୍ ଏଇଟା ୱାଟରରେ ରହିବ ନା, ତ ମେନ୍ ଲିକେଜ୍ ନ ହେବାର ଅଛି। ତ ସେଇଟା ପାଇଁ ଆମେ କ'ଣ କରିବା? ଭଲରେ ଟିକେ ଯୁଗାଡ଼ ଲଗେଇବା। ତ ଯୁଗାଡ଼ ପାଇଁ ମୁଁ କ'ଣ କରୁଛି ଦେଖନ୍ତୁ, ପ୍ଲାଷ୍ଟିକ୍ ଗୋଟେ ନେଉଛି, କ୍ୟାପ୍ ଥିବ, ପ୍ଲାଷ୍ଟିକ୍ ବି ନେଉଛି, ତାକୁ ମେଲ୍ଟ କରୁଛି ଧୀରେ ଧୀରେ। ସୋଲ୍ଡରିଂ ମେସିନ୍ରେ ମେଲ୍ଟ କରୁଛି। ମେଲ୍ଟ କରିକିନା ସେ ଯେଉଁ ଜଏଣ୍ଟ ଅଛି ସେଠି ପ୍ୟାକ୍ କରିଦେଉଛି, ଧୀରେ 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 ପ୍ୟାକ୍ କରିଦେଉଛି। ପ୍ୟାକ୍ ସବୁ ସରିଗଲା। ତାପରେ ମୁଁ କ'ଣ ରଫ୍ କରିଦେଉଛି। ମାନେ ଏଇଠି କ'ଣ ହେଉଛି, ଫାଇବର ୱେଲ୍ଡିଂ ଟାଇପ୍ର ଏଇଟା ହେଉଛି। ଏ ଟାଇପ୍ର ଫାଇବର ୱେଲ୍ଡିଂ। ତାଙ୍କର ଅଠା ଟିକେ ଅଲଗା ଥାଏ, ମୋ ଅଠା ଅଲଗା ଟାଇପ୍ର। ଏଠି ଦେଖନ୍ତୁ, ଆର୍ ଲାଇଟ୍ ନେଇଛି, ଯେଉଁଟା ମିକ୍ସଅପ୍ ହେବ। ତାପରେ ଏଠି କ'ଣ କରିବା ଆମେ? ଏମସିଲ୍ ଦେଖିପାରୁଥିବେ, ଏମସିଲ୍କୁ ନା ମିକ୍ସଅପ୍ କରିକି ମୁଁ ସେଠି ମିକ୍ସ କରୁଛି। ଏଇଟା ଏ ପେଷ୍ଟ ନା ବହୁତ ଷ୍ଟ୍ରଙ୍ଗ, ବହୁତ ମାନେ ଭଲରେ ଲାଗେ ବି ଏ ଅଠାଟା। ଠିକ୍ ଅଛି, ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଅଠା ଲଗାଉଛୁ। ତାପରେ ଦେଖିପାରୁଥିବେ, ଆମର ଏଇଟା ଗୋଟେ ଦିନ ଲାଗିଲା, 6 ଘଣ୍ଟା ଲାଗେ। ଶୁଖିଗଲା ପରେ ଦେଖନ୍ତୁ, ଏବେ ଆମେ ପାଣିରେ ତାକୁ ବୁଡ଼େଇବା। ଦେଖିପାରୁଥିବେ, ପାଣିରେ ଟୋଟାଲ ବବଲ୍ସ ନାହିଁ। ତିନି ଥର ଚେକ୍ କଲା ପରେ ସିଓର ହେଇଗଲି, କାହିଁକିନା ଏଇଟା ଆମ ଟାଙ୍କିରେ ଲାଗିବ, ରିସ୍କ ଅଛି ଯଦି ଲିକେଜ୍ ହେଲା। ଦେଖିପାରୁଥିବେ, ମୁଁ ଏବେ ଟାଙ୍କିରେ ଫିକ୍ସ କରିଦେଉଛି। ତାପରେ ୱାରିଂ ନା ଦେଖିଦେବେ, ମୋର ଭିଡ଼ିଓ ମୁଁ ଆଗରୁ ଦେଖନ୍ତୁ ସାଇଡ଼୍ରେ ଅଛି, ଲିଙ୍କ୍ ଦେଇଦେବି, ସେଠୁ ଦେଖିଦେବେ ୱାରିଂ କେମିତି ହେଇଛି। ଠିକ୍ ଅଛି।